ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମଣିଷ ଶରୀର ପଶୁର ଅଙ୍ଗ।
ସିଏ କ'ଣ ଅଭିଶାପ ପାଇଥିଲା ନା କ'ଣ?
ମତେ ଆଜ୍ଞା ଇଏ ଗୋଟେ ବିଚିତ୍ର ଜୀବ ଭଳିଆ ଲାଗୁଛି। ଇଏ କ'ଣ ନନ୍ଦନକାନନରେ ଥିଲା, ତାକୁ ଧରାଇକି ପଳେଇ ଯାଇଛି ନା କ'ଣ, ମୁଁ ଜାଣିପାରୁନି।
ଆଚ୍ଛା, ମାନେ ମଣିଷ ଶରୀର ପଶୁର ଅଙ୍ଗ, ତମ କହିବା କଥା ଇଏ ହେଉଛି ନନ୍ଦନକାନନରେ ରହିବା କଥା ନା? ଇଏ ନନ୍ଦନକାନନରେ ନଥିଲେ, ଜନ୍ମ ହେଲା କାଠାରୁ ଜନ୍ମ ହେଲା, କାହିଁକି ଜନ୍ମ ହେଲା, କ'ଣ ପାଇଁ ଏମିତି ବିଚିତ୍ର ଭାବ ହେଲା, ନିଶ୍ଚିତ ଆମେ ଜାଣିବା।
ତାହେଲେ ଇଏ ଆମ କଳିଯୁଗର ଘଟଣା ନୁହଁ।
ଇଏ ଅଭିଶାପ।
ହଁ, ଶୁଣିବା ଆଗେ, ଶୁଣି ସାରିଲା ପରେ ଦୁଇ ଜଣ ଯାକ ଜାଣିବ ହେଲା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକିଏ ହରିଙ୍କ ନାମକୁ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବା ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସାଲ୍ୱନ ନଗରର ରାଜାଙ୍କ ନାଁ ହେଉଛି ସୋମକ। ଏଇ ସୋମକଙ୍କର 100 ରାଣୀ ଥିଲେ। ବିବାହ ପରେ 100 ରାଣୀ କ'ଣ ନା ଗୋଟିଏ ସେତେବେଳେ ବିବାହ କରୁଥିଲେ, ଯଦି ସନ୍ତାନ ନହେଲା ଆଉ ଗୋଟେ, ସନ୍ତାନ ନହେଲେ ଆଉ ଗୋଟେ, ପୁଣି ରାଜାମାନେ ବି ଏତେ ବାହା ହେଉଥିଲେ। 100 ରାଣୀ ଥିଲେ କିନ୍ତୁ ସନ୍ତାନ ନଥିଲା।
ରାଜ୍ୟ ଯାକର ତ ସମ୍ପତ୍ତି ତାଙ୍କ ପାଖରେ, 100 କ'ଣ 1000 ରାଣୀ ପୋଷି ହେବେ।
ସବୁ ସମ୍ପତ୍ତି ଉପଭୋଗ କରୁଥିଲେ ଆଉ କ'ଣ। ତେଣୁ ସେମାନେ ସେଇଥିପାଇଁ 100 ରାଣୀ, 100 ରାଣୀ ରାଜା ପାର କରିଦେଉଥିଲେ। କିନ୍ତୁ ଆଜି ଗୋଟାଏ ଗୋଟାଏ ଘରଣୀ।
ନାଇଁ, ଆମେ ରାଜା ହେଲେ ବି ଆମେ ରଖିଦେବୁ 100, କିଛି ଅସୁବିଧା।
ଗୋଟାଏ ଘରଣୀ କି ଆଣେ ସମାନ, ରାଣୀ ତ ସମ୍ଭାଳିବା ପଛରେ କଥା। ଗୋଟାଏ ଘରଣୀ ସମ୍ଭାଳିବା ପାଇଁ ଇଏ କଳି ଯୁଗରେ ଆଣ୍ଠେଇ ପଡ଼ୁଛନ୍ତି। ଆଉ 100 ରାଣୀ ରାଜା ହେଲେ କେଜାଣି, ଆମର ରାଜା ଅଛନ୍ତି ଏବେ ବି, କାହାର ଏତେ ରାଣୀ ନାହାନ୍ତି, ସେ ଜମାନା ଥିଲା। ତେଣୁ ଏତିକ ରାଣୀ ଥାଇ ମଧ୍ୟ କାହାର ସନ୍ତାନ ନଥିଲା। ସୋମକ ଭାରି ଆତୁର ଥିଲେ। ସନ୍ତାନ ନ ହେବା ଦ୍ୱାରା, ମାନେ ଗୋଟେ ଜିନିଷ ହେଉଛି ଆତୁରତା ସ୍ୱଭାବ ଯାହା ପାଖରେ ଥାଏ, ସବୁବେଳେ ଖାଲି ଗୋଟିଏ ଭାବ, ମୋର ସନ୍ତାନ ଦରକାର, ସନ୍ତାନ ଦରକାର, ସନ୍ତାନ ଦରକାର। ଦର୍ଶକ ବନ୍ଧୁ, ଆମେ ଯାହା ଆମର ଶାସ୍ତ୍ରରେ ଲେଖା ଅଛି ଯେ ପିତାମାତାଙ୍କ ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ। ସଂଯୋଗ ସମୟଟା ଏତେ ଇମ୍ପୋର୍ଟାଣ୍ଟ, ମଣିଷ କିନ୍ତୁ ତାକୁ ପଛରେ ପକାଇ ଦେଇ ଭୁଲି ଯାଇଛି। ଇଏ ରାଜା ସୋମକ ଏତେ ଆତୁର ଥିଲେ, ଏତେ ତାମସ ସ୍ୱଭାବ ତାଙ୍କ ଭିତରେ ଉତ୍ପନ୍ନ ହେଇଛି, ଗୋଟିଏ ଏମିତି ବିକୃତ ସମୟରେ ସନ୍ତାନ ରହିଛି। ତେଣୁ ଆତୁର ସ୍ୱଭାବ, ଯେଉଁ ସମୟରେ ସ୍ତ୍ରୀ ସମ୍ଭୋଗ କରିବା ପାଇଁ ମନା କରାଯାଇଛି, ସେ ସମୟରେ ଯଦି ସମ୍ଭୋଗରେ ସନ୍ତାନ ରହିଲା ସେ ବିକଳାଙ୍ଗ ହେବ। ସେ ସମୟରେ ତାମସ ଭାବରେ ବିକୃତ ଶରୀରର ରୂପ ମଧ୍ୟ ବିକୃତ ହେଇଯିବ। ବହୁତ ଲୋକଙ୍କୁ ଏଇ ଜିନିଷ ଜଣା ନଥାଏ, ଏଇ ନିୟମ କାନୁନ ଜଣା ନଥାଏ। ରାଜା ସୋମକ ମଧ୍ୟ ଏତେ ଆତୁର ଥିଲେ ଯେ ସନ୍ତାନ ରହିଛି। ସେ ସନ୍ତାନ ଯେତେବେଳେ ସମୟ ଅନୁସାରେ ସନ୍ତାନଟିଏ ଜନ୍ମ ହେଇଗଲା। ସନ୍ତାନ ଯେତେବେଳେ ଜନ୍ମ ହେଇଗଲା, ବିଚିତ୍ର ସନ୍ତାନ। ଆରେ, ମଣିଷ ଶରୀରରୁ ମୋର ରାଣୀଙ୍କ ଗର୍ଭରୁ ସନ୍ତାନଟିଏ ଜନ୍ମ ହେଲା, କିନ୍ତୁ ଇଏ ସନ୍ତାନକୁ ଦେଖିଦେଲେ ଯେମିତି କ'ଣ ଦେଖିଦେଲେ ନା ମାନବ ପରି ଶରୀର ହିଁ ଥିଲା, ଅଙ୍ଗ ପ୍ରତ୍ୟଙ୍ଗରେ ଭିନ୍ନତା ଥିଲା।
ଅଙ୍ଗ ପ୍ରତ୍ୟଙ୍ଗରେ ଭିନ୍ନତା ଥିଲା, ଅଙ୍ଗ ପ୍ରତ୍ୟଙ୍ଗରେ ଭିନ୍ନତା ଥିଲା।
ଆଖି ପେଚା ପରି ନାକ ଶୁଆର, ଲୋମ ଭାଲୁ ପରି ଦାନ୍ତ କୁକୁର।
ଲୋମ ଭାଲୁ ପରି ଦାନ୍ତ କୁକୁର, ଲୋମ ଭାଲୁ ପରି ଦାନ୍ତ କୁକୁର।
ଯେତେବେଳେ ମଣିଷ ଶରୀର ଭଳିଆ ଶରୀରଟା ଜନ୍ମ ହେଇଛି, କିନ୍ତୁ ଆଖି ଗୋଲିଆ ଗୋଲିଆ ଦେଖାଯାଉଛି, ପୁରା ପେଚା ଭଳିଆ, ନାକଟା ପୁରା ଶୁଆ ଭଳିଆ ହେଇଛି, ଲୋମ ସବୁ ଭାଲୁ ଭଳିଆ ହେଇଛି, ଦାନ୍ତ ଗୁଡ଼ାକ କୁକୁର ଦାନ୍ତ ଭଳିଆ ଲମ୍ବା ଲମ୍ବା ହେଇଛି, ଆଉ ପାଦ ଗୁଡ଼ାକ ଯେମିତି ଗାଈ ପାଦ ଭଳିଆ ହେଇଛି। ମାନେ ସବୁ ପ୍ରକାର ପଶୁଙ୍କର ଯେଉଁ ଅଙ୍ଗର ଗଠନ, ସେ ଗଠନ ତା ଶରୀର ଭିତରେ ରହିଛି। ମଣିଷ ଶରୀର ରାଣୀଙ୍କ ଗର୍ଭରୁ ଜାତ ଏଭଳି ଏକ ସନ୍ତାନ ସମସ୍ତଙ୍କୁ ଟିକେ ବିସ୍ମିତ କରିଦେଲା ଯେ ଏତେ ଦିନ ହେଲା ସନ୍ତାନ ନଥିଲା, କିନ୍ତୁ ଏମିତି ଏକ ସନ୍ତାନ। ଦର୍ଶକ ବନ୍ଧୁ, ସନ୍ତାନ ରଖିବା ସମୟରେ ବାପା ମା ତା ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବେ, ତୈୟାରୀ ହେବେ। ସବୁବେଳେ ମନ ରଖିବେ, ସନ୍ତାନ ଆସିବା ପାଇଁ ଆପଣ ଅପେକ୍ଷା କରିବେ। ଏତେ ଆତୁରତା ସହିତ ଏମିତି ସନ୍ତାନ, ଏମିତି ସମୟ ଆସିବନି ଯେଉଁ ସମୟରେ ସନ୍ତାନ ବିକୃତି ତା ଭିତରେ ଆସିଯିବ। ସେଥିପାଇଁ ଆମେ କ'ଣ କରନ୍ତି, ପାଞ୍ଜିପତ୍ର ଦେଖାନ୍ତି, ପୁରୋହିତଙ୍କୁ ପଚାରନ୍ତି, ଉତ୍ତମ ସଂଯୋଗ ସମୟ ଦେଖନ୍ତି। ଦାମ୍ପତ୍ୟ ଜୀବନର ଆରମ୍ଭରୁ ଯେତେବେଳେ ବୈବାହିକ ପରେ ହୋମ କରାଯାଏ, ସେ ହୋମରେ ମଧ୍ୟ ପୁରୋହିତ ଯିଏ ଆସିଥାନ୍ତି ବୁଝାନ୍ତି କ'ଣ କ'ଣ ନୀତି ନିୟମ, ଗୃହସ୍ଥରେ ପ୍ରବେଶ ପୂର୍ବରୁ ଆପଣଙ୍କର ଦାୟିତ୍ୱ ବୁଝନ୍ତୁ, ଆକୁ ବୁଝିବା ଦରକାର। ସବୁ ଜିନିଷ ଆଜ୍ଞା ଯଦି ଆପଣ ଖାଲି ଗୁଗୁଲରେ କି ଫେସବୁକରେ ଦେଖିବା ପାଇଁ କି ୟୁଟ୍ୟୁବରେ ଦେଖିବାକୁ ଚେଷ୍ଟା କରିବେ, ହେବ ନାହିଁ। କାରଣ କିଛି ଆମର ଯେଉଁମାନେ ବଡ଼ ଅଛନ୍ତି, ଯେଉଁମାନେ ଆମର ଗୁରୁଜନ ଅଛନ୍ତି, ଯେଉଁମାନେ ଆମର ଜ୍ଞାନୀ ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସେମାନଙ୍କ ଠାରୁ ବୁଝିବା ଦରକାର ଏ କାର୍ଯ୍ୟକ୍ରମ କେମିତି ହେବ। ସବୁ କଥା ଆଜ୍ଞା ଟିଭି ସାମ୍ନାରେ କହି ଦିଆଯାଇପାରିବ ନାହିଁ, ତା ପାଇଁ ଗୋଟେ ଏକାନ୍ତ ସମୟ ଦରକାର। ତେଣୁ ସେଇଥିପାଇଁ ଆଜି ଯେତେବେଳେ ଏଭଳି ପରିସ୍ଥିତି, ପିତାମାତା ହିଁ ଦାୟୀ ହୁଅନ୍ତି ପିଲାମାନଙ୍କ ପାଇଁ। ଆଜି ରାଜା ଏ ବିକଳାଙ୍ଗ ସନ୍ତାନକୁ ଦେଖି ମନ ଭିତରେ ଟିକେ ଭୟ ଆସିଲା, ଇଏ କି ସନ୍ତାନଟିଏ ଜନ୍ମ ହେଲା, ଘୃଣା କରିବାକୁ ଲାଗିଲେ। କିନ୍ତୁ ଯିଏ ଜନ୍ମଦାତ୍ରୀ ମା କହିଲେ, ଯାହା ବି ତ ହେଲେ ଆମରି ପୁଅ, ଯେମିତି ଦେଖିବାକୁ ହେଲେ କ'ଣ ହେଲା, ପୁଅ ତ ଆମରି ନା। ସିଏ ନେଇକିରି ରାଣୀ ମହଲକୁ ପଳେଇଲେ। 100 ରାଣୀ, କାହାର ଛୁଆ ପିଲା ନଥିଲା। ଇଏ ଭାଲୁ ଭଳିଆ ଦେଖାଯାଉ କି କୁକୁର ଭଳିଆ ଦେଖାଯାଉ, ପେଚା ଭଳିଆ ଦେଖାଯାଉ କି ସେ ଶୁଆ ଭଳିଆ ଦେଖାଯାଉ, ସମସ୍ତେ ଭଲ ପାଇଲେ, ସମସ୍ତେ ଭଲ ପାଇଲେ। କିନ୍ତୁ ସମସ୍ତଙ୍କର ସ୍ନେହ ମମତା ତା ପଛରେ ଲାଗିଲା। ଧୀରେ ଧୀରେ ପିଲା ବି ଆଉ ଟିକେ ବଡ଼ ହେଉଥାଏ, କିନ୍ତୁ ରାଜାଙ୍କର ତୃଷ୍ଣା ମେଣ୍ଟିଲାନି। ରାଜା ଏତିକିରେ ସନ୍ତୁଷ୍ଟ ହେଲେ ନାହିଁ। ରାଜା କହିଲେ, କ'ଣ କରିବାକୁ ପଡ଼ିବ, ମୋତେ ଆହୁରି ଦରକାର। ଇଏ ଗୋଟେ ଛୁଆ ନାହିଁ, ଏ ଛୁଆ ମୁଁ 100ଟା ରାଣୀ, ମୋର ରାଜା, ମୁଁ ଗୋଟେ ରାଜା, ମୋର କ'ଣ ନାହିଁ, ସନ୍ତାନଟିଏ ନାହିଁ, କାହା ପାଖକୁ ଯିବି, କ'ଣ କରିବି? ଚିନ୍ତା କରି କରି ଯାଇ ଜଣେ ତାନ୍ତ୍ରିକଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଆଜ୍ଞା ମୋତେ ଆପଣ ଗୋଟେ କିଛି ଉପଦେଶ ଦିଅନ୍ତୁ। ସବୁ କଥା ଖୋଲିକିରି କହିଲେ, ଏମିତି ଗୋଟେ ସନ୍ତାନଟିଏ ଜନ୍ମ ହେଲା, ସେ ସନ୍ତାନ ଦେଖିବା ପାଇଁ ଏମିତି ହେଲା, ତାକୁ ଦେଖିଲେ ଆଗେ ଘୃଣା ଲାଗୁଛି, ତାକୁ ତ ସାଙ୍ଗରେ ନେଇକରି ମୁଁ କେଉଁଠି ମୋର ପରିଚୟ ଦେଇପାରିବିନି, ଆପଣ ମୋତେ କିଛି ମାର୍ଗଦର୍ଶନ ଦିଅନ୍ତୁ, ଆପଣ ଯାହା କହିବେ ମୁଁ କରିବା ପାଇଁ ତୈୟାରୀ ଅଛି, ଯାହା ମାଗିବେ ବି ମୁଁ ଦେବା ପାଇଁ ତୈୟାରୀ ଅଛି, ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ମୋତେ ସନ୍ତାନ ଦରକାର। ସବୁ ରାଣୀ କେମିତି ଗର୍ଭବତୀ ହେବେ? ଗୋଟେ ରାଣୀ ଯିଏ ତା ଗର୍ଭ ଠିକ୍ ନଥିଲା, ଲୋକ ନିଜ ଭୁଲ ଦେଖନ୍ତିନି, ସବୁବେଳେ ଅନ୍ୟର ଭୁଲ ଦେଖେ। ଯେ ଗର୍ଭ ବୋଧେ ଭୁଲ ଥିଲା, ସେଇଥିପାଇଁ ଏମିତି ସନ୍ତାନ ଜନ୍ମ ହେଲା, କିନ୍ତୁ ଉପଯୁକ୍ତ ସନ୍ତାନଟି ଆସିପାରିଲା ନାହିଁ, ମୋର ଅସନ୍ତୋଷ ବଢ଼ିଗଲା। ତାନ୍ତ୍ରିକ ମହାଶୟ ଦେଖିଲେ ଏଇ ସମୟରେ ରାଜା ଭାରି ଆତୁର ଅଛନ୍ତି, ରାଜା ଚାହୁଁଛନ୍ତି ସନ୍ତାନ ହେବା। କହିଲେ, ମୋର ଗୋଟିଏ ପ୍ରଶ୍ନରେ ଯଦି ତୁମେ ରାଜି ହେବ ତାହେଲେ ମୁଁ କହିବି। କହିଲେ କ'ଣ କୁହ? ନା, ଯଦି ପ୍ରଥମ ଜନ୍ମ ହେଇଥିବା ସନ୍ତାନକୁ ତୁମେ ବଳି ଦେଇପାରିବ, ତାହେଲେ 100 ରାଣୀଙ୍କର ଗୋଟିଏ ଲେଖା ସନ୍ତାନ ଜନ୍ମ ହେବ, 100ଟା ପୁଅ ଜନ୍ମ ହେବ। ରାଜା ଦେଖନ୍ତୁ ବାପା ହେଇକିରି କହିଲେ ଚଳିବ, ଯଦି ମୁଁ ଅଧିକ କିଛି ପାଇବି, ଆଉ 100ଟି ପୁତ୍ର ଜନ୍ମ ହେବେ, ମରିଯାଆନ୍ତୁ, ଏ ପ୍ରଥମ ପିଲା ମରିଯାଉ। ଆସିଲେ ସବୁ ରାଣୀମାନଙ୍କୁ କହିଲେ ତାକୁ ନେବି। ସବୁ ରାଣୀମାନେ ଧୀରେ ଧୀରେ ଭଲ ପାଇଯାଇଥିଲେ। ରାଣୀମାନେ କାନ୍ଦିବାକୁ ଲାଗିଲେ, ନା ଆମେ ତାକୁ ଛାଡ଼ିବୁନୁ। ଯିଏ ଜନ୍ମ କଲା ମା କହିଲା, ନା ମୁଁ 10 ମାସ ଗର୍ଭରେ ଧାରଣ କରିକିରି ସନ୍ତାନକୁ ଜନ୍ମ କରିଛି, ମୁଁ ଦେବି ନାହିଁ। ରାଜା କହିଲେ ଅଲବତ ମୁଁ ନେବି। ଛଡ଼େଇ ନେଇଗଲେ। ସିଏ ରାଣୀ ବାରମ୍ବାର ତାର ଚେତା ଶୂନ୍ୟ ହେଇକିରି ପଡ଼ୁଛି, ମୋ ପୁଅ ମୋ ପୁଅ। ରାଜା ନେଇଗଲେ। ସିଏ ରାଜ୍ୟର ସବୁ ଲୋକମାନେ ସୋମକ ରାଜାଙ୍କୁ ଛି ଛି କରୁଛନ୍ତି, ଆରେ ଭଲ ହଉ ମନ୍ଦ ହଉ ସନ୍ତାନଟିଏ ଜନ୍ମ ହେଇଛି, ଭଗବାନ କାହିଁକି ଏମିତି, ସିଏ ଶରୀର ତ ମଣିଷ ଭଳିଆ ହେଇଛି, ପଶୁ ଅଙ୍ଗ କାହିଁକି ଦେଲେ? ରାଜାର କିଛି କୃତକର୍ମ ଥିବ, ରାଜାର କଲାକର୍ମର ଫଳ ଏଇଠି ଭୋଗୁଛି। ଭୋଗିବା ପାଇଁ ନିଜେ ନିଜେ ରାଜା ବୋଲି ତା ମନ ଇଚ୍ଛା ନେଇ ଛୁଆକୁ ବଳି ଦେଇଦେବ। ନେଇକିରି ଦେଇଦେଲେ ତାନ୍ତ୍ରିକକୁ। ତାନ୍ତ୍ରିକ ତାଙ୍କର ସେ ତ୍ୟାଗ କରିଦେଲେ, କହିଲେ ଇଏ ବଳି ଦିଆଗଲା, ଯା ତୁମେ ଯାଅ, ଏବେ ମୁଁ ଯାହା ଦେଲି ସବୁ ରାଣୀକି ଦେଇଦେବ, ସବୁ ରାଣୀ ଏବେ ଗର୍ଭବତୀ ହେବେ। ଖୁସି ଖୁସି ଆଣିକି ଆସିଲେ, ସବୁ ରାଣୀକି ମଧ୍ୟ ଦେଇଦେଲେ। ସବୁ ରାଣୀ ଖାଇସାରିଲା ପରେ ସତକୁ ସତ ସମସ୍ତେ ଗର୍ଭବତୀ ହେଇଗଲେ। କ'ଣ ହେଲା ନା ସବୁ ରାଣୀ ଗର୍ଭବତୀ ହୋଇଲେ, 100 ସନ୍ତାନ ପ୍ରସବ କରିଲେ।
100 ସନ୍ତାନ ପ୍ରସବ କରିଲେ, 100 ସନ୍ତାନ ପ୍ରସବ କରିଲେ।
ରାଜାଙ୍କ ପିପାସା ଶାନ୍ତ ହୋଇଲା, ରାଜ ପରିବାରେ ଖୁସି ଖେଳିଲା।
ରାଜ ପରିବାରେ ଖୁସି ଖେଳିଲା, ରାଜ ପରିବାରେ ଖୁସି ଖେଳିଲା।
100 ରାଣୀଙ୍କର 100ଟା ସନ୍ତାନ ଜନ୍ମ ହେଇଗଲା। ଚାରିଆଡ଼େ କଥା ଖେଳିଗଲା। ରାଜା ପୁରା ଗଦଗଦ ହେଇଗଲେ ଖୁସିରେ। ରାଜାଙ୍କର ଅଶାନ୍ତ ଅତୃପ୍ତ ମନ ଯେମିତି ଗରମ ତାୱା ଭଳିଆ, ରାଜାଙ୍କର ଅତୃପ୍ତ ମନରେ ଆଜି ସତରେ ଖୁସିର ବର୍ଷା ପଡ଼ି ବା ଜଳ ବିନ୍ଦୁ ପଡ଼ି ସେ ଗରମ ତାୱା ଯେମିତି ଶାନ୍ତ ହେଲା ଭଳି ଆଜି ରାଜାଙ୍କ ମନରେ ସନ୍ତୋଷ ଆସିଯାଇଛି। ଖୁସିର ଚାରିଆଡ଼େ ପ୍ରଚାର ହେଇଗଲା ଯେ ସୋମକଙ୍କର 100ଟା ସନ୍ତାନ ଜନ୍ମ ହେଇଛି। ଖୁସି ଖୁସି ଖୁସି। ଏଇ ଖୁସି ଭିତରେ ଦର୍ଶକ ବନ୍ଧୁ ଟିକେ ଏ କାହାଣୀଟି ଏକଦମ ବଢ଼ିଆ ଭାବରେ ଶୁଣୁଥିବେ। ଯେତେ ଜଣ ସନ୍ତାନ ଗର୍ଭରୁ ନଷ୍ଟ କରନ୍ତି କିମ୍ବା ଜନ୍ମ ହେଇସାରିଲା ପରେ ନେଇକିରି କେଉଁ ବୋରୱେଲ ଖୋଳା ହେଉଛି ତା ଭିତରେ ନେଇକିରି ଫୋପାଡ଼ି ଦେଇ ଆସନ୍ତି, ଶୁଣୁଥିବେ ଆପଣଙ୍କ ଅବସ୍ଥା କ'ଣ ହେବ ଆପଣ ଶେଷରେ ଅନୁଭବ କରିବେ। କାହାଣୀ ଟିକେ ଆଜ୍ଞା ଶୁଣୁଥିବେ। ସତ୍ୟ ପଥରେ ଆଜ୍ଞା ବହୁତ ସମୟରେ ଯେଉଁ କଥା କୁହାଯାଏ ଯାହା କେଉଁଠି ଘଟିଥାଏ, ନିଶ୍ଚିତ ଆପଣ ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ। ଯେତେବେଳେ ଆଜ୍ଞା ଇଏ ଖୁସିର ମାହୋଲରେ ରାଜ୍ୟରେ ସବୁ ଲୋକଙ୍କୁ ଡାକିଲେ ଖାଇବା ପିଇବା କରି, ଆମର 100ଟା ପୁଅ ଜନ୍ମ ହେଇଛି, 100ଟା ପୁଅ ଜନ୍ମ ହେଇଛି, ଖୁସିରେ ଗଦଗଦ ହେଇଗଲେ। ଲୋକମାନେ ବି ଗଲେ, ଇରେ ରାଜାଙ୍କର ପୁଅ ହେଇଛି, ଖାଇବାକୁ ଯିବା। କିନ୍ତୁ ଆଜ୍ଞା କିଛି ଲୋକଙ୍କୁ ଏଇଟା ପସନ୍ଦ ଲାଗିଲାନି। ଯେଉଁମାନେ ବିଦ୍ୱାନ ଲୋକ ଥିଲେ, ଯେଉଁମାନେ ଧର୍ମୀ ଲୋକ ଥିଲେ, ସେମାନଙ୍କ ମନ ଭିତରେ ଟିକେ ଚଳଚଞ୍ଚଳ ହେଲା। ଅଧର୍ମ କରିକିରି ଜଣେ ଏତେ ଖୁସିରେ ରହିବ? ଜଣେ ଗୋଟିଏ ପୁତ୍ର ଜନ୍ମ କଲା, ସେ ପୁତ୍ର ପଶୁ ପରି ହେଲା ରାଜାର କୁକର୍ମ ଯୋଗୁଁ, ପୁଣି ସେ ପୁତ୍ରକୁ ବଳି ଦେଇକିରି ଆଉ 100ଟି ପୁତ୍ର ଜନ୍ମ କରି ଆସୁଛି, କ'ଣ ଧର୍ମ ଆଉ ଜଗତରେ ନାହିଁ? ସେଇ ବିଦ୍ୱାନ ମାନେ କ'ଣ କହିଲେ? ଅଧର୍ମ ଦ୍ୱାରା କିପରି ଆନନ୍ଦ ମିଳିପାରେ, ଉଠେ ମନରେ ଦ୍ୱନ୍ଦ୍ୱ।
ମିଳି
ଯେଉଁମାନେ ବିଦ୍ୱାନ ଲୋକ ଥିଲେ କହିଲେ, ଅଧର୍ମ ଦ୍ୱାରା କେମିତି ଆନନ୍ଦ ମିଳୁଛି ଏ ରାଜାକୁ? ସମସ୍ତଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଉଠିଲା। କିନ୍ତୁ ଯେଉଁମାନେ ସବୁ ଧର୍ମକୁ ବାରମ୍ବାର କହିଥାନ୍ତି, ଧର୍ମ କରିଲେ କ'ଣ ମିଳିବ, ବିଧର୍ମୀ ମାନେ ଆସି ପହଞ୍ଚିଗଲେ। କହିଲେ କି ହୋ, ଧର୍ମର ଡେଣ୍ଡୁରା ପିଟିଲା ବାଲା, ତମେ ଧର୍ମର ବୀଜରୋପଣ କରୁଛ। ଆରେ ଧର୍ମ ଫର୍ମ କିଛି ନାହିଁ, ଯିଏ ଯେତେ ଅଧର୍ମ କରିବ ସେତେ ବଢ଼ିଆ ବିନ୍ଦାସରେ ଚଳିବ। ଦେଖ ଦେଖ, ଧର୍ମୀ ଲୋକମାନେ କେତେ ତମେ ଦୁଃଖରେ ଚଳୁଛ। ରାଜାକୁ ଦେଖ, କ'ଣ ଲୋକଙ୍କ ଭିତରେ ମାନେ ନାସ୍ତିକର ବୀଜ ରୋପଣ ହେଇଗଲା। କହିଲେ ଆମେ ଆଉ ଆସ୍ତିକ ହବୁନୁ, ନାସ୍ତିକ ଏ ଠାକୁର ପାଖରେ କିଛି ନାହିଁ। ଲୋକ ଛାଡ଼ିଲେ। ରାଜା ଯଦି ବିଧର୍ମୀ, ପ୍ରଜାମାନେ କ'ଣ ଆଶା କରିବେ? ସମସ୍ତଙ୍କ ମନ ଭିତରେ ଏଇ ପ୍ରଶ୍ନ ଉଠିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ଏମିତି ଯାଉ ଯାଉ ହଠାତ୍ ଦିନେ ସେ ରାଜନଅରରେ ନିଆଁ ଲାଗିଗଲା। ଦର୍ଶକ ବନ୍ଧୁ, ଅନ୍ୟାୟ, ଅନୀତି, ଅଧର୍ମ ଆଜି ସିନା ଦେଖାଯାଏ ଆପଣଙ୍କ ପାଖରେ ବଢ଼ିଆ, ଦିନ ସରିଯିବ ଯେତେବେଳେ ଆପଣଙ୍କର ଯେତେବେଳେ ଦର୍ଶକ ବନ୍ଧୁ, କଥାରେ ଅଛି ଯେ ପିମ୍ପୁଡ଼ି ଠାରେ ଯେତେବେଳେ ପକ୍ଷୀ ଲାଗେ, କ'ଣ କୁହାଯାଉଛି? ଏ ଯେପରି ପିମ୍ପୁଡ଼ି ମୃତ୍ୟୁ ସମୟ ପୂର୍ବରୁ ପଙ୍ଖ ବାହାରି ନଥାଏ ମରିବା ଆଗରୁ,
ପଙ୍ଖ ବାହାରି ନଥାଏ ମରିବା ଆଗରୁ, ପଙ୍ଖ ବାହାରି ନଥାଏ ମରିବା ଆଗରୁ।
ଅନ୍ୟାୟୀ ମାନବ ଅନ୍ତ ହୁଏ ଯେତେବେଳେ, ପୂର୍ବ ପୁଣ୍ୟକୁ ଯେ ନଷ୍ଟ କରିବାକୁ ପଡ଼େ।
ପୂର୍ବ ପୁଣ୍ୟକୁ ଯେ ନଷ୍ଟ କରିବାକୁ ପଡ଼େ, ପୂର୍ବ ପୁଣ୍ୟକୁ ଯେ ନଷ୍ଟ କରିବାକୁ ପଡ଼େ।
କହିଲେ ଯେମିତି ପିମ୍ପୁଡ଼ିର ପଙ୍ଖ ଉଠିଲେ ମୃତ୍ୟୁ ସୁନିଶ୍ଚିତ, ମଣିଷର ଯଦି କିଛି ପୁଣ୍ୟ ଥାଏ, ଯଦି ସେ ଅନ୍ୟାୟ ହେଇଯାଇଛି, ପୂର୍ବ ପୁଣ୍ୟକୁ ଆଣି ସାରି ଦେଇ ସାରିଲା ପରେ ତାକୁ ମାରିବେ। ଇଏ ରାଜାର କେଉଁଠି ନା କେଉଁଠି ଟିକେ ପୁଣ୍ୟ ଥିଲା, ଏ ଯେଉଁ ସନ୍ତାନଟିଏ ଜନ୍ମ ହେଇଥିଲା, ଯେତେବେଳେ ଦେଖିଲେ ଇଏ ରାଜା ଆଉ ଟିକେ ପାପ କରିବାକୁ ଯାଉଛି, ତା ପାଖରେ ଦେଇଦେଲେ, ଇଏ ଆହୁରି ଅଧିକା କରି ପାପ କରୁ ମରିବ। ଯେତେବେଳେ ପାପର ଘଡ଼ା ପୂର୍ଣ୍ଣ ହେଇଗଲା, ପାପ ଘଡ଼ା ଉପରେ ଇଏ 100 ପୁଅ ଠିଆ ହେଇଗଲେ, 100 ପୁଅ 100 ସ୍ତ୍ରୀ, ରାଜା 201 ଜଣ ଶୋଇଛନ୍ତି ସମସ୍ତେ। ଲାଗିଲା ନିଆଁ, ନିଆଁ ଲାଗିଗଲା ଯେ ଚତୁଃପାର୍ଶ୍ୱରେ। ଭଗବାନ ସବୁ ଖେଳ କରିପାରନ୍ତି। କହିଲେ ତୁମେ ଯେତେବେଳେ ମୋ ସଂସାରକୁ ନଷ୍ଟ କରି ଅଧର୍ମୀ ଅନ୍ୟାୟୀ ହେଇଯିବ, ସେତେବେଳେ ମୋତେ ବାଧ୍ୟ ହେଇ କେଉଁ ରୂପରେ ନା କେଉଁ ରୂପରେ ପ୍ରବେଶ କରିବାକୁ ପଡ଼ିବ। ସିଏ ପାଣି ହଉ, ସିଏ ନିଆଁ ହଉ, ସିଏ ପବନ ହଉ, ସିଏ ଭୂକମ୍ପ ହଉ, ସିଏ ବାତ୍ୟା ହଉ, ମୁଁ କେଉଁ ରୂପରେ ଯାଇକିରି ଅଧା କିଛି ଲୋକଙ୍କୁ ନଷ୍ଟ କରିଦେଇ ପଳେଇ ଆସିବି। ତୁମେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି। ତୁମେ ଯେତେ ଅନ୍ୟାୟ କରୁଛ, ଭାବୁଛ କେହି ଦେଖୁନାହାନ୍ତି, ତୁମ ଭିତରେ ପଶିକିନା ମୁଁ ଦେଖୁଛି କେତେ ଭୁଲ କରୁଛ। ଆଜି ଯେତେବେଳେ ରାଜାଙ୍କର ପାପର ଘଡ଼ା ପୂର୍ଣ୍ଣ ହେବାକୁ ଯାଉଛି, ସେତେବେଳେ ନିଆଁ ଲଗାଇଦେଲେ, ସମସ୍ତେ ଶୋଇଛନ୍ତି, ମରିକିରି ସବୁ ପାଉଁଶ ହେଇଗଲେ। ସାଲ୍ୱନ ନଗରର 201 ଜଣଙ୍କର ଚିତା ଆପେ ଆପେ ଜଳିକିରି ସମସ୍ତେ ଭସ୍ମ ହେଇଯାଇଛନ୍ତି।
ମାନେ ପୁରା ବଂଶ ନିପାତ।
ବଂଶ ନିପାତ। ବାପା ଯେତେବେଳେ ନିଜ ହାତରେ ପୁଅକୁ ନିପାତ କରିଦେଲେ, ଉପରବାଲା ଚିନ୍ତା କଲେ ବଂଶ ପୁରା ସରିଯିବ। ଯେତେ ଜଣ ଚିନ୍ତା କରିଥିବେ, ଗର୍ଭରୁ ସନ୍ତାନ ଯେତେ ଜଣ ମାରିଥାନ୍ତି, ତା ପର ଜନ୍ମରେ ସେ ଆଉ ସନ୍ତାନ ମୁଖ ଚାହାନ୍ତିନି। ଆଉ ଯେତେ ଜଣ ସନ୍ତାନ ଜନ୍ମ ହେଇସାରିଲା ପରେ ସନ୍ତାନକୁ ଆଜ୍ଞା ତମ ଆପଣଙ୍କର ସନ୍ତାନ ଦରକାର ନାହିଁ, ଆପଣ କାହାକୁ ଦେଇଦିଅନ୍ତୁ, କିନ୍ତୁ ତାକୁ ଏମିତି ଜାଗାରେ ପକେଇବେ ଯେଉଁଠିକି ତା ଜୀବନ ମରଣ ସହିତ ସିଏ ଲଢ଼ୁଥିବ। ଗୋଟିଏ କୂଅ ଖୋଳା ହେଇଛି, ତା ଭିତରେ ନେଇ ପକେଇଦେବେ। କେଉଁଠି ଗୋଟେ ବୋରିୱେଲ ଖୋଳା ହେଇଛି, ସେଇ 6 ଇଞ୍ଚ ଭିତରେ ନେଇ ତାକୁ ବି ପକେଇଦେବେ। ଇଏ କ'ଣ କଥା? ତେଣୁ ଆଜି ସିଏ ମରିଗଲେ ରାଜା, ସବୁ ଧ୍ୱଂସାବଶେଷ ହେଇଗଲା। ଆଜି ବି ସେଇ ସାଲ୍ୱନ ନଗରରେ ସେଇ ଧ୍ୱଂସାବଶେଷ ରହିଯାଇଛି। ଯୁଗ ଯୁଗ ଅତିବାହିତ ହେଇଯାଇଛି, ଘଟଣା ପୁରୁଣା ହେଇଯାଇଛି, କିନ୍ତୁ ଆଜି ବି ସେଇ ଲୋକମାନେ ସେ ରାସ୍ତାରେ ଗଲାବେଳେ ଦେଖନ୍ତି ଯେ ସେଇ ରାଜବାଟୀରେ କିଏ କାହା ପାଟିରେ ନିଆଁ ଲଗାଉଛି ତ କିଏ କାହା ସହ ମାଡ଼ଗୋଳ କରୁଛି। ଇଏ ଭୂତମାନଙ୍କୁ ଦେଖନ୍ତି। ଆଜି ପର୍ଯ୍ୟନ୍ତ ସେ ଅତୃପ୍ତ ଅଛନ୍ତି। ତେଣୁ ଦର୍ଶକ ବନ୍ଧୁ, କଲା କର୍ମର ଫଳ ଦିନେ ନା ଦିନେ ବୁଲିବାଲିକି ଆମରି ପାଖକୁ ଆସିବ, ଆମକୁ ଭୋଗିବାକୁ ପଡ଼ିବ। ତା ପୂର୍ବରୁ ଆଜ୍ଞା ଭଲ କର୍ମ କରିବା, ଟିକେ ଭଲରେ ରହିବା, ଅନ୍ୟକୁ ଭଲ ପାଇବା, ଆମେ ସୁଖ ବାଣ୍ଟିବା, ନିଜେ ସୁଖରେ ରହିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ସବୁବେଳେ ଚିନ୍ତା ହିଁ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।